+2 ସେକେଣ୍ଡ ଇୟର୍ର ସମସ୍ତ ସାଇକୋଲୋଜିର ଷ୍ଟୁଡେଣ୍ଟମାନଙ୍କୁ ଆଜିର ଏଇ ଫ୍ରେଶ୍ କ୍ଲାସ୍କୁ ପିଲାମାନେ ଆଉଥରେ ମୁଁ ସ୍ୱାଗତ କରୁଛି। ତ ଯେପରି ଆମେ ସାଇକୋଲୋଜିରେ ଲଗାତାର ଭାବେ ବିଭିନ୍ନ କ୍ଲାସ୍ରେ ଆମେ 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ବିଭିନ୍ନ କ୍ଲାସ୍ରେ ସ୍ପେଶିଆଲି ଏବେ MCQ କ୍ଲାସ୍କୁ ବେଶୀ ଗୁରୁତ୍ୱ ସହିତ ନେଇକି ବହୁତ ହି ଗୁଡ଼ା କ୍ଲାସ୍ ତୁମମାନଙ୍କ ପାଇଁ ମୁଁ ଅପଲୋଡ଼ କରିସାରିଛି। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟମାନେ ସେସବୁ କ୍ଲାସ୍କୁ ଦେଖିନାହାନ୍ତି, ତ ଏହି ଭିଡ଼ିଓର ସବୁ କ୍ଲାସ୍ର ଲିଙ୍କଟି ତୁମମାନଙ୍କ ପାଇଁ ଆଭେଲେବୁଲ୍ ଅଛି, ତୁମେ ଯାଇ ତାକୁ ଚେକ୍ କରିନେଇପାର। ଓକେ, ତ ଆଶା କରୁଛି ତୁମେମାନେ ବହୁତ ହି ଭଲ ଉପାୟରେ, ବହୁତ ହି ଭଲ ଭାବରେ କଠିନ ପରିଶ୍ରମ କରି ତୁମ ନିଜ ନିଜର ଏକ୍ଜାମକୁ ପିଲାମାନେ ଆଖି ଆଗରେ ରଖି ପ୍ରସ୍ତୁତି ଜୋରଦାର ସେ ଚଲେଇଥିବ। ଓକେ, ତ ସେମିତିକା ତୁମେ ପ୍ରସ୍ତୁତି ରଖିଥାଅ। ତ ସେମିତି ଆମେ ଯଦି ହାର୍ଡ଼ୱାର୍କ ଯଦି କରିବୁ ନା, ତ ନିଶ୍ଚିତ ରୂପେ 2022ର ଆମର ଯେଉଁ ଏକ୍ଜାମଟି ଅଛି ତାହା ଭଲରେ ପାର ହେଇଯିବ। ସ୍ପେସିଆଲି ଆମର ସାଇକୋଲୋଜିରେ କୌଣସି ଅସୁବିଧା ହେବ ନାହିଁ। ଓକେ, ତ ଆଜିର କ୍ଲାସ୍ରେ ଆମେ ସାଇକୋଲୋଜିରେ 3 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ସବୁ ଡିସ୍କସନ୍ କରିବୁ। ତ ପିଲାମାନେ, ଆମେ ଯେଉଁ 3 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରିବୁ, ତାହା ହେଉଛି ୟୁନିଟ୍ 2ର ଆମର ଯେଉଁ ମାନସିକ ଚାପ ଅଛି ପିଲାମାନେ, ମାନସିକ ଚାପ ଆଉ ଭୌତିକ ପରିବେଶ ଓ ଆଚରଣ, ସେହି ବିଷୟର ମାନସିକ ଚାପ ଏବଂ ଭୌତିକ ପରିବେଶ ଓ ଆଚରଣ, ଏଇ ବିଷୟରେ ଆଜି ଆମେ ଯାହା ବି ସବୁ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ଼ ବାଲା 3 ମାର୍କିଆ କ୍ୱେଶ୍ଚନ୍ ଅଛି ତାକୁ ଆମେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଯଦି ଦେଖିବ ନା, ତ ନିଶ୍ଚିତ ରୂପେ ଏହି ଭିଡ଼ିଓରୁ ବହୁତ କିଛି ଶିକ୍ଷା ତୁମେ କରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ଯଦି ତୁମମାନଙ୍କୁ ଯଦି ଭଲ ଲାଗିଥିବ, ତୁମେ ଏଥିରୁ କିଛି ଯଦି ଶିଖିଥିବ ନା, ତ ନିଶ୍ଚିତ ରୂପେ ଏହି ଭିଡ଼ିଓଟି ତୁମମାନଙ୍କ ସାଙ୍ଗମାନଙ୍କ ସାଥିରେ ଟିକେ ସେୟାର କରିନେବ। ବୁଝିପାରିଲ? ଯେଉଁମାନେ କି ତୁମ ସାଙ୍ଗମାନେ +2 ସେକେଣ୍ଡ ଇୟର୍ରେ ଏ ବର୍ଷ ସେମାନେ ଏକ୍ଜାମ୍ ଦେବେ, ବୋର୍ଡ଼ ଏକ୍ଜାମ୍, ଏବଂ ତାଙ୍କର ସବଜେକ୍ଟର ଦୁଇ ତାଙ୍କର ସାଇକୋଲୋଜି ଥିବ। ଓକେ, ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ତ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବା ସହିତ ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନାହାନ୍ତି, ତ ଏହି ଭିଡ଼ିଓର ଡେସ୍କ୍ରିପ୍ସନ୍ରେ ତା'ର ମଧ୍ୟ ଲିଙ୍କଟି ଆଭେଲେବଲ୍ ଅଛି, ତୁମେମାନେ ଯାଇକି ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିନେଇପାର। ଓକେ, ତ ଆଜିର 3 ମାର୍କିଆର ଯେଉଁ ପ୍ରଥମ ପ୍ରଶ୍ନ ଦେଖ ପିଲାମାନେ କ'ଣ କହିଛି ନା, ମାନସିକ ଚାପଗ୍ରସ୍ତ ଜୀବନ ପାଇଁ ସୁଷମ ଖାଦ୍ୟ କାହିଁକି ଆବଶ୍ୟକ? ଗୋଟେ ଲୋକ ଯଦି ମାନସିକ ଚାପଗ୍ରସ୍ତ ହୋଇଛି, ତା ପାଇଁ ଆମର ସୁଷମ ଖାଦ୍ୟ ଆବଶ୍ୟକ। ତ ପିଲାମାନେ, ଆମେ ସୁଷମ ଖାଦ୍ୟ କ'ଣ ଜାଣିଛୁ? ଉପଯୁକ୍ତ ବୟସ ଅନୁଯାୟୀ ଆମେ ଯାହା ବି ସବୁ ଖାଦ୍ୟ ନିର୍ଦ୍ଦିଷ୍ଟ ବୟସ ଅନୁଯାୟୀ ତାହାକୁ ଆମେ ସୁଷମ ଖାଦ୍ୟ କହିଥାଉ। ତ ସାଧାରଣ ମଣିଷ ପାଇଁ ସୁଷମ ଖାଦ୍ୟ ନିମ୍ନଲିଖିତ ଉପକାର କରିଥାଏ। କ'ଣ କ'ଣରେ କରିଥାଏ ନା, ଏହା ମଣିଷ ମନରେ ଉତ୍ତମ ଭାବନା ସୃଷ୍ଟି କରିଥାଏ। ଆମେ ଯଦି ପ୍ରତିଦିନ ଯଦି ସୁଷମ ଖାଦ୍ୟ ଖାଉଛୁ ନା, ତ ଏହା ଆମ ମନରେ କ'ଣ କରିବ ନା, ଉତ୍ତମ ଭାବନା ସବୁ ସୃଷ୍ଟି କରିବ ଏବଂ ଶରୀରକୁ ଉପଯୁକ୍ତ ଶକ୍ତି ପ୍ରଦାନ କରିଥାଏ, ଶରୀରର ମାଂସପେଶୀ ଗୁଡ଼ିକୁ ଶକ୍ତି କରିଥାଏ ଏବଂ ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ ସକ୍ରିୟ କରାଏ ଏବଂ ଶରୀରରୁ ଅସୁସ୍ଥତା ଦୂର କରିବା ସହିତ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି କରିଥାଏ। ଏଣୁ ମାନସିକ ଚାପଗ୍ରସ୍ତ ଏକ ମଣିଷ ସୁଷମ ଖାଦ୍ୟ ସେ ଯଦି ଗ୍ରହଣ କରିବ ନା, ଦେଖ ତ ସୁଷମ ଖାଦ୍ୟ ଗ୍ରହଣ କଲେ ଏସବୁ ଆମେ ଉପକାରିତା ପାଇଥାଉ। ତ ଯଦି ଗୋଟେ ମାନସିକ ରୋଗୀ ଏସବୁ ଖାଦ୍ୟକୁ ଗ୍ରହଣ କରୁଛି ନା, ତେବେ ତା'ର ମାନସିକତାର ପରିବର୍ତ୍ତନ ହେବା ସହିତ ମାନସିକ ଚାପକୁ ପ୍ରଭାବରୁ ମୁକ୍ତି ପାଇବା। ତ ପିଲାମାନେ, ଆମେ ପ୍ରଥମେ ତାକୁ ବୁଝିଯିବା, ବୁଝିପାରିଲ କି? ଯଦି ବୁଝିଥିବ ନା, ତୁମେ ଯଦି ମୁଖସ୍ଥ, ତୁମେ ଯଦି ଘୋଷିବନି ବି, ଯଦି ବୁଝିଯିବ ନା, ତୁମ ବ୍ରେନ୍କୁ ଥରେ ଯଦି ନେଇଯିବ ଗୋଟେ ଯେକୌଣସି ଟପିକ୍ଠୁ ଆମେ ପ୍ରଥମେ ବୁଝିବା। ଆମେ ଯଦି ତାକୁ ଯଦି କିଛି ନ ବୁଝି ଖାଲି ଯଦି ମୁଖସ୍ଥ କରିଦେବୁ, ତ ସେଇଟା ଆମେ ଏକ୍ଜାମ୍ ହଲ୍ରେ ପହଞ୍ଚିଲେ ଆମେ ମେ ବି ଭୁଲି ଯାଇପାରୁ। କିନ୍ତୁ ଆମେ ଯଦି ବୁଝି ଯାଇଥିବା ନା, କୌଣସି ଅସୁବିଧା ହେବ ନାହିଁ। ବୁଝିପାରିଲ? ତ ଏମିତିଆ ଯଦି କ୍ୱେଶ୍ଚନ୍ ପଡ଼େ, ତୁମେ ଏମିତି ଆନ୍ସର୍ଟା ଲେଖିବ। ଏବେ ପିଲାମାନେ 2 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ରେ ନା, ମାନସିକ ଚାପ ଉପରେ ବ୍ୟାୟାମର ପ୍ରଭାବ କ'ଣ ଲେଖ। ପିଲାମାନେ, ଆମର ଯଦି ମାନସିକ ଚାପ ଆମର ଅଛି, ଆମେ ଯଦି ବ୍ୟାୟାମ କରିବା ତାହେଲେ କି ପ୍ରଭାବ ଦେଖିବ? ତ ପିଲାମାନେ, ଆମେ ନିଶ୍ଚିତ ରୂପେ ଜାଣିଛୁ ଯେ ଆମର ଗୋଟିଏ ସୁସ୍ଥ ଜୀବନ ପାଇଁ ବ୍ୟାୟାମ ବା ଏକ୍ସରସାଇଜ ଏକାନ୍ତ ଆବଶ୍ୟକ। ତ ବ୍ୟାୟାମ ମଣିଷର ମନକୁ ସୁସଂଯତ ସକ୍ରିୟ କରିଥାଏ। ନିୟମିତ ବ୍ୟାୟାମ ଶରୀରର ଓଜନ ସୁରକ୍ଷା ସହିତ ରକ୍ତଚାପ, ଯେଉଁଟାକି ଆମେ କହୁଛୁ ଟେନସନ୍, ବୁଝିପାରିଲ କି, ଉଦ୍ବେଗ, ବିଷାଦ ଇତ୍ୟାଦିକୁ ନିୟନ୍ତ୍ରଣ କରିଥାଏ। ଶରୀରର ସୁସ୍ଥତା ପାଇଁ ଆବଶ୍ୟକ ବ୍ୟାୟାମ ମଧ୍ୟରେ ଯୋଗାସନ ଗୋଟେ ହୋଇପାରେ, ଓକେ, ଜମ୍ପିଂ ଗୋଟେ ହେଇପାରେ, ଆମର ସନ୍ତରଣ ମାନେ ସୁଇମିଂ ହୋଇପାରେ, ସାଇକେଲ ଚାଳନା ହେଇପାରେ, ସୂର୍ଯ୍ୟ ନମସ୍କାର ଇତ୍ୟାଦି ଅନ୍ୟତମ। ଏହି ବ୍ୟାୟାମ ମାନସିକ ଚାପକୁ ନିୟନ୍ତ୍ରଣ କରିବା ସହିତ ସୁସ୍ଥ ଜୀବନଯାପନରେ ସହାୟକ ହୋଇଥାଏ। ବୁଝିପାରିଲ? ଏବେ ପିଲାମାନେ 3 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା, ମାନସିକ ଚାପର ସୁପରିଚାଳନା ବିଭିନ୍ନ ପଦ୍ଧତି ଗୁଡ଼ିକ ଲେଖ। ମାନସିକ ଚାପର ସୁପରିଚାଳନାର ବିଭିନ୍ନ ପଦ୍ଧତି ଗୁଡ଼ିକ ପିଲାମାନେ ଦେଖ ନା, ମାନସିକ ଚାପ ଧୀରେ ଧୀରେ ମଣିଷକୁ ମୃତ୍ୟୁ ମୁଖକୁ ଟାଣି ନେଇଥାଏ। ଯଦି ଆମର ଷ୍ଟ୍ରେସଟା, ଯଦି ଆମର ଚାପଟା ଅଧିକ ଅଧିକ ହେଉଥିବ, ଅଧିକ ଅଧିକ ବଢ଼ୁଥିବ, ମେ ବି ଗୋଟେ ଲୋକ ମରିଯାଇ ମଧ୍ୟ ପାରେ, ମୃତ୍ୟୁ ମୁଖକୁ ସେ ଟାଣି ନେଇଥାଇପାରେ। ଏହା ଶରୀରରେ ଶାରୀରିକ ଅସୁସ୍ଥତା, ବିଭିନ୍ନ ରୋଗ ସୃଷ୍ଟି କରିଥାଏ। ଓକେ, ହାଇପର ଟେନସନ୍, ହୃଦରୋଗ, ଅଲସର, ଡାଇବେଟିସ୍, କ୍ୟାନ୍ସର ଇତ୍ୟାଦି ମାନସିକ ପ୍ରଭାବ ଏହାକୁ ସୃଷ୍ଟି କରିଥାଏ। ଏଣୁ ମାନସିକ ଚାପର ସୁପରିଚାଳନା ନିମନ୍ତେ କେତେଗୋଟି ପଦ୍ଧତି ଗ୍ରହଣ କରିବା ଆବଶ୍ୟକ। ଯେମିତିକି ଆମେ ଯୋଗାସନ କରିପାରିବା ବା ଆଧ୍ୟାତ୍ମିକ ଭାବନା ବା ଚେତନା ରଖିବା ପାରିବା ବା ଶିଥିଳକରଣ, ଆରାମଦାୟକ ପଦ୍ଧତି, ଶରୀର ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ, ମାନସ ଦର୍ଶନ, ବୋଧ ଶକ୍ତି ବ୍ୟବହାର ଆଉ ବ୍ୟାୟାମ ଏସବୁ କରିପାରିବା। ତ ପିଲାମାନେ, ଏତକ ଦେଇଦେଲା। ଦେଖ, ଆମେ କେମିତି ଷ୍ଟାଇଲରେ ଲେଖିଛେ। ଏଠି ଯେଉଁ 3 ମାର୍କିଆ କ୍ୱେଶ୍ଚନଟା ଆମକୁ ଯେଉଁ ପଚାରିଛି, ଆମେ କେମିତିଆ ଷ୍ଟାଇଲ୍ ଦେଖ ଲେଖିବା। ସେ ଏଠି ଆମକୁ ଏଠି ପ୍ରଶ୍ନ କ'ଣ ଦେଲା ରେ ନା, ମାନସିକ ଚାପ ସୁପରିଚାଳନାର ବିଭିନ୍ନ ପଦ୍ଧତି। ତ ଏଠି ଦେଖ, ପଦ୍ଧତି ଗୁଡ଼ା ତ ଆମକୁ ଏଠି ଦେଇଦେଲା ତଳେ। ଏଟା ଯଦି କିନ୍ତୁ ଯେହେତୁ ଏଟା 3 ମାର୍କିଆ, ଆମକୁ କ'ଣ ଆଉ ଟିକେ ସେ ଏକ୍ସଟ୍ରା ଏଠି କ'ଣ ଲଗେଇଦେଲା ନା ଯେ ମାନସିକ ଚାପଟା କେଉଁ କାରଣରୁ ହେଇଥାଏ ଏବଂ ଯେ କାରଣରୁ ସେଟା କ'ଣ କ'ଣ ପ୍ରଭାବ ପକାଇଥାଏ, ତାର ସେଟା ସବୁ ଦେଇଦେଲା। ତ ସିଏ ଏଇ ଏଇ ରୋଗ ସୃଷ୍ଟି କରେ, ତାକୁ କେମିତିକା ଭଲ କରିବା, ତାର ପରିଚାଳନା ସୁପରିଚାଳନା ପାଇଁ କେତେକ ପଦ୍ଧତି ପୁଣି ତଳେ ଦେଲା। ଯଦି ତୁମକୁ ଏଇ ପ୍ରଶ୍ନଟା ଯଦି 2 ମାର୍କ ଯଦି ଦେଇଦେଲା, ତେଣୁ ଆମେ କେବଳ ଏତକ ହିଁ ଲେଖିଦେଲେ ଚଳିବ। ବୁଝିପାରିଲ କି ନାହିଁ? ଏ ତଳରେ କେବଳ ଯେଉଁ ଦେଇଛି, କିନ୍ତୁ ଯଦି 3 ମାର୍କିଆ ଯଦି ପକେଇଛି, ତ ଆମକୁ ଫୁଲଟା ଲେଖିତେ ପଡ଼ିବ। ତେଣୁ ତୁମମାନଙ୍କୁ ଦେଖିବ, ତୁମେ ସେଠି ବୁଦ୍ଧି ଖଟେଇକି ତୁମେ କରିବ। ବୁଝିପାରିଲ? ଏବେ ପିଲାମାନେ, ତାପରେ ଦେଖ କ'ଣ ଦେଇଛି 4 ନମ୍ବର କ୍ୱେଶ୍ଚନଟି ନା, ସାମାଜିକରଣ କ୍ରିୟାରେ ପରିବାରର ଭୂମିକା ସଂକ୍ଷେପରେ ବର୍ଣ୍ଣନା କର। ପିଲାମାନେ, ସାମାଜିକରଣ ପ୍ରକ୍ରିୟା କ'ଣରେ ଦେଖ ନା, ଶିଶୁ ପ୍ରଥମେ ପରିବାରର ବିଭିନ୍ନ ବ୍ୟକ୍ତି ସଂସ୍ପର୍ଶରେ ଆସି ସେମାନଙ୍କୁ ଅନୁକରଣ କରେ। ତାର ବାପା ମା ଯେମିତିଆ ଭାଷା ପ୍ରୟୋଗ କରୁଥିବେ, ସିଏ ସେମିତିଆ ଭାଷା ଶିଖିବ। ତା ବାପା ମାଆଙ୍କ ଚାଲିଚଳନରେ ମଧ୍ୟ ଶିଶୁଟି ବେଶ ପ୍ରଭାବିତ ହୋଇଥାଏ। ପରିବାରର ଶିଶୁ ପ୍ରଶିକ୍ଷଣ ପଦ୍ଧତି ଉପରେ ତାର ସାମାଜିକ ବିକାଶ ଅନେକାଂଶ ନିର୍ଭର କରିଥାଏ। ବାଲ୍ୟକାଳରୁ ହିଁ ସାମାଜିକ ବିକାଶ ପାଇଁ କ୍ଷେତ୍ର ପ୍ରସ୍ତୁତ ହୁଏ। ଦୁଗ୍ଧପାନ ଠାରୁ ଆରମ୍ଭ କରି ଶିଶୁର ଲାଳନ ପାଳନରେ ହେଳା କଲେ ତାର ସାମାଜିକ ବିକାଶ ବ୍ୟାହତ ହୁଏ। ତାପରେ କ'ଣ ଦେଲା ଦେଖ ନା, ବ୍ୟର୍ଥତା, ହତାଶ ଓ ଅବହେଳା ମାଧ୍ୟମରେ ସେ ଅଗ୍ରଧର୍ଷୀ, ସ୍ୱାର୍ଥପର ଏବଂ ଅସହିଷ୍ଣୁ ଓ ସ୍ୱେଚ୍ଛାଚାରୀ ହୋଇଯାଇଥାଏ। ତେଣୁ ପିଲାମାନଙ୍କର ଯତ୍ନ, ଲାଳନ ପାଳନ, ସ୍ନେହ, ଆଦର ଇତ୍ୟାଦି ସାମାଜିକରଣ ତଥା ବ୍ୟକ୍ତିର ଉତ୍ତମ ବିକାଶ ପାଇଁ ଦାୟୀ ଅଟେ। ତେଣୁ ସମାଜୀକରଣଟା ର ଭୂମିକା ଗୋଟେ ଶିଶୁ ଗଠନ ପାଇଁ ବହୁତ ଅଧିକା ଅଛି। ଏବେ ପିଲାମାନେ, 5 ନମ୍ବର କ୍ୱେଶ୍ଚନ୍ ଆମେ ଦେଖିବା, ସଂସ୍କୃତିର ଅର୍ଥ କ'ଣ? ପିଲାମାନେ, ଆମେ ଦେଖିବା 5 ନମ୍ବର କ୍ୱେଶ୍ଚନରେ ସଂସ୍କୃତିର ଅର୍ଥ କ'ଣ ନା, ଦେଖ କ'ଣ ହେବ ନା, ମଣିଷ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମାଜର ଏକ ଅଂଶ ଭାବେ ଜୀବନ ଅତିବାହିତ କରିଥାଏ। ନିଶ୍ଚିତ ରୂପେ ମଣିଷ ପ୍ରଥମରୁ, ଅର୍ଥାତ୍ ତାର ଜନ୍ମ ହେବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସେ ସମାଜର ଗୋଟେ ଅଂଶ ଭାବରେ ସେ ତାର କ'ଣ କରିଥାଏ? ତାର ଜୀବନକୁ ଅତିବାହିତ କରିଥାଏ। ପ୍ରତ୍ୟେକ ସମାଜ ଓ ସମୂହର ଏକ ନୀତି ନିୟମ ରହିଥାଏ ଏବଂ ଏହି ସମାଜ ଅନ୍ତର୍ଭୁକ୍ତ ସମସ୍ତ ଅଧିବାସୀ ଏଡି ନିର୍ଦ୍ଦିଷ୍ଟ ନୀତି ନିୟମର ଶୃଙ୍ଖଳାରେ ବାନ୍ଧି ହୋଇ ରହିଥାନ୍ତି। ଏକ ନିର୍ଦ୍ଦିଷ୍ଟ ପରିସ୍ଥିତିକୁ ସାମ୍ନା ଓ ମୁକାବିଲା କରିବା ବେଳେ ବ୍ୟକ୍ତିଟି କିପରି ଆଚରଣ ପ୍ରଦର୍ଶନ କରିବ ଓ କେଉଁ ପ୍ରକାର ପ୍ରତିକ୍ରିୟା ପ୍ରକାଶ କରିବ, ତାହା ଏହି ସାମାଜିକ ବିଧି ବ୍ୟବସ୍ଥା ଦ୍ୱାରା ସ୍ୱୀକୃତ ସ୍ଥିରକୃତ ହୋଇଥାଏ। ଏଣୁ ଏହାକୁ ସଂସ୍କୃତି କୁହାଯାଏ। ତ ଏହାକୁ ପିଲାମାନେ ଆମେ କ'ଣ ବୋଲି କହିଥାଉ ନା, ସଂସ୍କୃତି କହିଥାଉ। ଏବେ ପିଲାମାନେ, 6 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ ଦେଇଛି ନା, ସାମାଜିକରଣ କହିଲେ କ'ଣ ବୁଝ? ପିଲାମାନେ, ଆମକୁ ଏଠି 6 ନମ୍ବର କ୍ୱେଶ୍ଚନ୍ ଦେଇଛି କ'ଣ ନା, ସାମାଜିକରଣ କହିଲେ କ'ଣ ବୁଝ? ନା, ସାମାଜିକରଣ ପାରସ୍ପରିକ କ୍ରିୟାର ଏକ ପ୍ରକ୍ରିୟା ମାତ୍ର। ଯେଉଁ ସାମାଜିକରଣ କ'ଣ ନା, ପାରସ୍ପରିକ କ୍ରିୟାର ଏକ ପ୍ରକ୍ରିୟା ମାତ୍ର। ଏହାଦ୍ୱାରା ଏକ ସାମାଜିକ ସମୂହରେ ଜନ୍ମ ନେଇଥିବା ବ୍ୟକ୍ତିଟି ସେହି ସମୟରେ ପ୍ରଚଳିତ ହୋଇଥିବା ମୂଲ୍ୟବୋଧ, ଅଭ୍ୟାସ, ମନୋବୃତ୍ତି, ନିଶ୍ୱାସକୁ ଆପଣାଇ ନିଏ। ବ୍ୟକ୍ତିଗତ ଦୃଷ୍ଟିକୋଣରୁ ବିଚାର କଲେ ବ୍ୟକ୍ତିଟି ସ୍ୱ ଇଚ୍ଛାରେ ଓ ବାହାରର କୌଣସି ଚାପର ବଶବର୍ତ୍ତୀ ନ ହୋଇ ସାମାଜିକ ନୀତି ନିୟମ, ପରମ୍ପରା ଓ ନିଜ ସଂସ୍କୃତିକୁ ଶିକ୍ଷା କରିଥାଏ। ସାମାଜିକ ଦୃଷ୍ଟିକୋଣରୁ ବ୍ୟକ୍ତିଟି ସମୂହର ରୀତିନୀତି ଓ ବିଶ୍ୱାସକୁ ସମ୍ମାନ ଜଣାଇ ଆଚରଣ ପ୍ରଦର୍ଶନ କରିଥାଏ। ବୁଝିପାରିଲ ତ? ଏହାକୁ ପିଲାମାନେ କ'ଣ କୁହାଯାଏ ନା ସାମାଜିକରଣ ଆମେ କହିଥାଉ। ତାପରେ ଦେଖ ପିଲାମାନେ, କ'ଣ କହିଛି ନା ସଂସ୍କୃତିର ଯେକୌଣସି ଦୁଇଟି ଲକ୍ଷଣ ଲେଖ। ଆମକୁ 7 ନମ୍ବର କ୍ୱେଶ୍ଚନରେ କହିଦେଲା କ'ଣ ନା ଆମର ଯେଉଁ ସଂସ୍କୃତି ଅଛି, ସେ ସଂସ୍କୃତିରେ ଆମକୁ ପଚାରିଲା ଯେ ଦୁଇଟା ଲକ୍ଷଣ ପଚାରିଲା। କ'ଣ ହେବ ନା ସଂସ୍କୃତି ଏକ ଶିକ୍ଷଣୀୟ ବ୍ୟବହାର। ତ ତାର ଦେଖ, ପ୍ରଥମ ଲକ୍ଷଣଟା କ'ଣ ଦେଲା ନା ସଂସ୍କୃତି ଏକ ଶିକ୍ଷଣୀୟ ବ୍ୟବହାର। ଆମେ ସଂସ୍କୃତିରୁ ବହୁତ କିଛି ଶିଖିଥାଉ। ଯେମିତିଆ କ'ଣ ନା ସଂସ୍କୃତି ଜୈବିକ ଉପାୟରେ ପ୍ରାପ୍ତ ହୋଇନଥାଏ। ଆମର ଯେଉଁ ସଂସ୍କୃତିଟା, ସେଟା କୌଣସି ଜୈବିକ ଉପାୟରେ ଆମକୁ ସେଇଟା ପିଲାମାନେ ମିଳିଥାଏ। ତ ସେଇଟା କେଉଁଠି ଆସେ ନା ମନୁଷ୍ୟ ଏହାକୁ ସମାଜରୁ ହିଁ ଶିକ୍ଷା କରିଥାଏ। ଆମର ଯେଉଁ ଓଡ଼ିଆର, ଆମ ଯେଉଁ ଓଡ଼ିଶାର ଯେଉଁ ସଂସ୍କୃତି ପରମ୍ପରା, ଆମେ ସେଇଟା ପ୍ରଥମେ କେଉଁଠୁ ଶିଖିଥାଉ? ଆମ ସମାଜରୁ ଆମେ ଶିଖିଥାଉ। ଏଇଟା କୌଣସି ଭୌତିକରୁ ଏଇଟା ପ୍ରାପ୍ତ ହୋଇନଥାଏ। ସଂସ୍କୃତି ଏକ ଶିକ୍ଷଣୀୟ ବ୍ୟବହାର ଓ ସାମାଜିକ ଚଳଣି ମଧ୍ୟରେ ଅର୍ଜନ କରାଯାଏ। ବୁଝିପାରିଲ ତ? ସଂସ୍କୃତି କ'ଣ ନା ଶିକ୍ଷଣ, ବ୍ୟବହାର ଆଉ ସାମାଜିକ ଚଳନ ମଧ୍ୟରେ ତାକୁ ଆମେ ଅର୍ଜନ କରିଥାଉ, ତାକୁ ଆମେ ପ୍ରାପ୍ତ ହୋଇଥାଉ। ଏବେ କ'ଣ ଦେଲା ନା ସଂସ୍କୃତି ସଞ୍ଚାରଣୀୟ। ସଂସ୍କୃତି ହେଉଛି କ'ଣ? ଏହା ଗତିଶୀଳ। ଅର୍ଥାତ୍ ଆମେ ଯେତେବେଳେ ଆମ ବୟସ୍କ ଠାରୁ କନିଷ୍ଠମାନଙ୍କ ପାଖକୁ ଗତି କରିଥାଏ। ଆମେ ଯେତେବେଳେ ଛୋଟ ଥିଲୁ, ଆମେ ଜେଜେବାପା ଜେଜେମାଙ୍କୁ ଦେଖିଛୁ, ସେମାନେ କେମିତିଆ ପୂଜା ପାଠ କରନ୍ତି, କେମିତିଆ ଦୁଇ ଜଣ ଲୋକ ସାଥିରେ ଭଲ ବେଶୀ କଥା ହୁଅନ୍ତି, ସେମାନେ କେଉଁ ରୀତିନୀତିରେ କେଉଁ ପ୍ରକାର ସବୁ ପର୍ବପର୍ବାଣି ଆମର ପାଳନ କରାଯାଏ। ତ ତାକୁ ଆମେ ଅନୁକରଣ କରିକି ଆମେ ମଧ୍ୟ ଶିଖିଥାଉ। ତ ଏଇଟା ଗତିଶୀଳ ହେଲା ନା ନାହିଁ? ବୟସ୍କ ଠାରୁ ଗତିଶୀଳ ଗଲା। ସଂସ୍କୃତିକୁ ଗତିଶୀଳ କହିବା ଭାଷା ହିଁ ଏକମାତ୍ର ମାଧ୍ୟମ ଅଟେ। ତେଣୁ ସଂସ୍କୃତିକୁ ଗତିଶୀଳ କରିବାରେ ଭାଷା ଆମେ କଥା ମାଧ୍ୟମରେ ମଧ୍ୟ ତାକୁ ଆମେ ଗତିଶୀଳ କରିଥାଉ। ଏବେ ପିଲାମାନେ, 8 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଉତ୍ତର ବାଲ୍ୟ ଅବସ୍ଥାରେ ସାମାଜିକରଣ କିପରି ହୋଇଥାଏ? ଯେତେବେଳେ ଗୋଟିଏ ଶିଶୁର ଉତ୍ତର ବାଲ୍ୟ ଅବସ୍ଥା ଦେଖ, ତାହେଲେ ତାର ଆନ୍ସର୍ କ'ଣ ହେବ ଦେଖ ନା କୈଶୋର ଅବସ୍ଥାରେ ପିଲାମାନଙ୍କର ଆଚରଣରେ ନୈତିକତା ଓ ସାମାଜିକତା ମଧ୍ୟର ସଂଯୋଗ ଦେଖିବାକୁ ମିଳେ। ପିଲାମାନେ ଭୁଲ ଠିକ୍ ନିର୍ଦ୍ଧାରଣ କରିବାର ସାମର୍ଥ୍ୟ ହାସଲ କରନ୍ତି। ପିଲାମାନେ ନିଜ ବିବେକ ଦ୍ୱାରା ପରିଚାଳିତ ହୁଅନ୍ତି ଏବଂ ସମାଜର ପ୍ରତ୍ୟେକ ନୀତି ନିୟମ ମାନି ଚଳନ୍ତି। ଏହା ହିଁ ସମାଜ ତଥା ଅନ୍ୟମାନେ ପିଲାମାନଙ୍କ ଠାରୁ ଆଶା କରନ୍ତି। ପିଲାଟି ଏହି ସମୟରେ ନିଜ ବ୍ୟକ୍ତିତ୍ୱ ସମ୍ବନ୍ଧରେ ସଚେତନ ହୋଇଉଠେ। ଏହି ସମୟରେ ପ୍ରଦର୍ଶନ କରୁଥିବା ଦଳଗତ ଆଚରଣ ଦେଶାତ୍ମକ ବୋଧ ହୋଇଥାଏ। ତ ଏହା ହେଉଛି ସାମାଜିକ ଆଚରଣର ସଠିକ୍ ଉତ୍ତର ହେବ। ଏବେ ପିଲାମାନେ, 9 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ଶିଶୁର ସାମାଜିକରଣରେ ଗଣମାଧ୍ୟମର ଭୂମିକା କ'ଣ? ଗୋଟିଏ ଶିଶୁର ସାମାଜିକରଣରେ ଗଣମାଧ୍ୟମର ଭୂମିକା କ'ଣ? ତ ପିଲାମାନେ, ଏଟାକୁ ଆମ 2 ମାର୍କିଆ କ୍ୱେଶ୍ଚନ୍ ଏଇଟା ଆମକୁ ସେ ପଚାରିଥିଲା। ଦେଖ ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ ନା ଆମେ ଜାଣିଛୁ ଗଣମାଧ୍ୟମ ସମାଜିକରଣର ଏକ ଅନ୍ୟତମ ମାଧ୍ୟମ। ଆମ ଯେଉଁ ଗଣତନ୍ତ୍ରରେ ତୃତୀୟ ସ୍ତମ୍ଭ ହେଉଛି କ'ଣ? ଗଣମାଧ୍ୟମ। ତେଣୁ ସମ୍ବାଦପତ୍ର, ଟେଲିଭିଜନ, ଟେଲିଗ୍ରାମ, ରେଡ଼ିଓ, ଟେଲିଭିଜନ, ପୁସ୍ତକ, ପ୍ରଚାରପତ୍ର, ପତ୍ରିକା ସମାଜର ବ୍ୟକ୍ତିମାନଙ୍କର ମତାମତକୁ ସର୍ବସାଧାରଣରେ ଉପସ୍ଥାପିତ ଓ ପ୍ରଭାବିତ କରେ। ଟେଲିଭିଜନ ଓ ଚଳଚ୍ଚିତ୍ରରେ ପ୍ରଚାର ହେଉଥିବା ଘଟଣାମାନ ଶିଶୁ ବିଜ୍ଞାନ ପରିସର ଏବଂ ସାମାଜିକ ଶୈଳୀକୁ ବହୁ ମାତ୍ରାରେ ପ୍ରଭାବିତ କରିଥାଏ। ବୁଝିପାରିଲ? ଏବେ ପିଲାମାନେ, 10 ନମ୍ବର କ୍ୱେଶ୍ଚନ୍ ଦେଖ କ'ଣ କହିଛି ନା ପର ସଂସ୍କୃତି କ'ଣ? ପର ସଂସ୍କୃତି ଗ୍ରହଣ କରିବା କ'ଣ? ପର ସଂସ୍କୃତି ପିଲାମାନେ କ'ଣରେ ନା ଆମର ଯେଉଁ ନିଜ ସଂସ୍କୃତିକୁ ଦୂରେଇ ଯାଇ ଦେଖ, ତାହେଲେ ଏହାର ଆନ୍ସର୍ କ'ଣ ହେବ ଦେଖ ନା କୌଣସି ଏକ ସମାଜରେ ବସବାସ କରୁଥିବା ସମୂହ ସଦସ୍ୟ ନିଜ ପାରମ୍ପରିକ ଆଚରଣ ଓ ମନୋଭାବରୁ ଦୂରେଇ ଯାଇ ଅନ୍ୟ ସମୂହ ଗୁଣ ଓ ଆଚରଣ ବ୍ୟବହାର ପ୍ରଦର୍ଶନ କଲେ ତାକୁ ଆମେ କ'ଣ ବୋଲି କହିଥାଉ ନା ପର ସଂସ୍କୃତି ଗ୍ରହଣ କୁହାଯାଏ। ଅର୍ଥାତ୍ ଯେତେବେଳେ କୌଣସି ଏକ ସମୂହ ବ୍ୟକ୍ତି ନିଜ ସଂସ୍କୃତିରୁ ଆହରଣ କରିଥିବା ଆଚରଣକୁ ଦୂରେଇ ଯାଇ ବାସ କରୁଥିବା ସମାଜର ସଂସ୍କୃତିକୁ କାର୍ଯ୍ୟରେ ଏବଂ ମାନସିକତା ସ୍ତରରେ ଆପଣାଇ ନେଇ ଗ୍ରହଣ କରେ, ସେତେବେଳକୁ ତାକୁ ପର ସଂସ୍କୃତି ଗ୍ରହଣ ବୋଲି କୁହାଯାଇଥାଏ। ଓକେ, ତ ପିଲାମାନେ, ଆଜିର କ୍ଲାସ୍ରେ ଆମେ 1ରୁ 10 ପର୍ଯ୍ୟନ୍ତ ଆଜି ଆମେ ଏଇ 3 ମାର୍କିଆ ଟାଇପ୍ର କ୍ୱେଶ୍ଚନ୍ ଆନ୍ସର୍କୁ ରଖିବା। ନେକ୍ସଟ କ୍ଲାସ୍ରେ ଆମେ 11ରୁ ଆଉ ଯାହା ବି ସବୁ କ୍ୱେଶ୍ଚନ୍ ତୁମମାନଙ୍କ ପାଇଁ ଅଛି, ଆମେ ତାକୁ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ। ଓକେ, ତ ଯେଉଁ ବି ଷ୍ଟୁଡେଣ୍ଟ ମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ଷ୍ଟଡି ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ରୂପେ ତ ସେମାନେ ସବସ୍କ୍ରାଇବ୍ କରିବେ। ତ ଏହାକୁ ତୁମେ ନିଶ୍ଚିତ ରୂପେ ତୁମ ସାଙ୍ଗମାନଙ୍କ ପାଖକୁ ସେୟାର ଟିକେ କର, ଯାହାଫଳରେ ସେମାନେ ମଧ୍ୟ ଏହାର ଉପକାର ପାଇପାରିବେ। ଓକେ, ତ ନେକ୍ସଟ କ୍ଲାସ୍ର ଭିଡ଼ିଓ ଅପଲୋଡ଼ ଜାଣିବା ପାଇଁ ଏବେ ହିଁ ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିକି ରଖ, କାରଣ ଖୁବ୍ ଶୀଘ୍ର ତୁମର ଅପଲୋଡ଼ ହେବ। ଏବଂ ତ ଏବେ ପିଲାମାନେ, ଗୋଟେ ଇନଫର୍ମେସନ୍ ତୁମମାନଙ୍କ ପାଇଁ, ଆମର ଗୋଟିଏ ଦିନରେ ସାଇକୋଲୋଜିର ଦୁଇଟି କ୍ଲାସ୍ ହେବ। ଗୋଟିଏ ଦିନରେ ଗୋଟେ ପିଲାମାନେ ହେବ 7ଟାରେ, ଗୋଟେ ହେବ ପିଲାମାନେ 8ଟାରେ। ତୁମମାନଙ୍କ ପାଇଁ ଦୁଇଟା ସମୟରେ କ୍ଲାସ୍ ହେବ ପ୍ରତ୍ୟେକ ଦିନ, ଗୋଟେ ହେଉଛି 7ଟାରେ, ଗୋଟେ ହେଉଛି 8ଟାରେ। ତେଣୁ ସେଇ 7ଟା 8ଟା ତୁମେ କ'ଣ କରିବ ନା ଟିକେ ଷ୍ଟେ ଆମର ଇନଫର୍ମେସନ୍ ତୁମର ଯେଉଁ ଅନଲାଇନ୍ ଟିକେ ଥିବ, ଯାହାଫଳରେ ଯେତେବେଳେ ବି କ୍ଲାସ୍ ଅପଲୋଡ଼ ହେବ ଏବଂ ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଥିଲେ ତୁମମାନଙ୍କ ପାଖରେ ସର୍ବପ୍ରଥମେ ଇନଫର୍ମେସନ୍ଟି ପହଞ୍ଚି ପାରିବ।